ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଆମ ସହିତ ଥିଲେ। ବର୍ତ୍ତମାନ ଯିଏ ଆଉ କିଛି ଶୁଣିବାକୁ ନାରାଜ। ତେଣୁ
ରାସ୍ତାରେ ଆମେ ବସିଛୁ ନ୍ୟାୟ ଅପେକ୍ଷାରେ, ଚାହିଁ ରହିଛୁ, ଚାହିଁ ରହିଛୁ, ଚାହିଁ ରହିଛୁ। ମରିବୁ ପଛେ ଡରିବୁ ନାହିଁ, ଖାଲି ହାତେ ଏଠୁ ଉଠିବୁ ନାହିଁ, ଉଠିବୁ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବୋରିଗୁମ୍ମା ବ୍ଲକରେ। ବୋରିଗୁମ୍ମା ଓଡ଼ିଶା ଡ୍ରାଇଭର ମହାସଂଘ ବୋରିଗୁମ୍ମା ବ୍ଲକର ଏଠି ଡ୍ରାଇଭର ସଂଘ ମାନେ ଆଜି ଆନ୍ଦୋଳନରେ ଓହ୍ଲାଇଛନ୍ତି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କର ଷ୍ଟ୍ରାଇକ୍ ରହିବ। ତାଙ୍କର ଡ୍ରାଇଭର ମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯୋଉଟା ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ସରକାର କିଛି ତାଙ୍କର ପୂରଣ କରିଛନ୍ତି ଏବଂ ବହୁତ କିଛି ସମସ୍ୟା ଏବେ ପର୍ଯ୍ୟନ୍ତ ରହିଯାଇଛି। ତେଣୁ ଆଜି ବୋରିଗୁମ୍ମା ବ୍ଲକରେ ତାଙ୍କେ ଧାରଣାରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି ଡ୍ରାଇଭର ମାନେ। ମୁଁ ପଚାରି ବୁଝିବି, ଆଜି ଏଠି ଅଛନ୍ତି ଆମର, ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି ବୋରିଗୁମ୍ମା ବ୍ଲକର ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ କାଳିଦାସ ପଟ୍ଟନାୟକ। ତାଙ୍କୁ ପଚାରିବା, ସାର୍, ଆଜି ଯୋଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଉ ବନ୍ଦ ଡାକରା କରିଛନ୍ତି, ସାର୍, କୋଉ କୋଉ ସମସ୍ୟା ପାଇଁ ଆପଣ ଏଇ ଡାକରା କରିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋର ପରିଚୟ ହେଉଛି କାଳିଦାସ ପଟ୍ଟନାୟକ, ବୋରିଗୁମ୍ମା ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ। ଯେ ସର୍ବପ୍ରଥମେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ପ୍ରତ୍ୟେକ କ୍ଷେତ୍ରରେ ଆମ ମହାସଂଘ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଦାବି, ବିଗତ ଦିନ ଅର୍ଥାତ୍ ଗୋଟେ ମାସେ ତଳେ ଆମେ ଲୋୟର ବିଏମଜିରେ ଧାରଣା ଦେଇଥିଲୁ ଶାନ୍ତିପୂର୍ଣ୍ଣ ଭାବରେ। ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଆମ ସହିତ ଥିଲେ। ବର୍ତ୍ତମାନ ଯିଏ ଆଉ କିଛି ଶୁଣିବାକୁ ନାରାଜ। ତେଣୁକରି ଆମର 7 ଦଫା ଦାବି ରହିଛି। ସେଇ ଦାବିକୁ ନେଇକିନା ଆମେ ଏଠି ଧାରଣାରେ ବସିଛୁ ରାଜରାସ୍ତା ସାଇଡ୍।
ସାର୍, ଆପଣମାନଙ୍କର କଣ କଣ ଅସୁବିଧା ହଉଛି, ଯୋଉଟା କି ସରକାରକୁ କହିବାକୁ ଚାହିଁବେ?
ଯୋଉଟାକି ଆମର ଯୋଉ ଅଟୋ ଚାଳକ ଭାଇମାନେ ଅଛନ୍ତି ଆମ ସହିତ ଅଛନ୍ତି ମହାସଂଘରେ, ସେମାନେ ତ ଗୋଟେ ଗୋଟେ ଡ୍ରାଇଭର ହିସାବରେ ଅଛନ୍ତି। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଲାଇସେନ୍ସ ଦିଆଯାଉଛି। ତାଙ୍କୁ ଲେବର ଭାବରେ ସରକାର ଗ୍ରହଣ କରୁଛନ୍ତି। ଆମକୁ କହିବା ଅର୍ଥ, ଆମର ତ ୱେଲଫେୟାର ବୋର୍ଡ, ଯୋଉଟାକି ଇନ୍ସୁରାନ୍ସ ବାବଦରେ ଆମକୁ ପଇସା ମିଳୁଛି, ତ ଆମେ ଚାହୁଁଛୁ ସେଇ ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମର ୱେଲଫେୟାର ବୋର୍ଡରେ ସାମିଲ କରାଯାଉ, ପ୍ରଥମ ଦାବି। ଦ୍ୱିତୀୟଟା ହେଉଛି, ଆମର ଯୋଉ ଜନ ଆକ୍ରୋଶ ଆକ୍ସିଡେଣ୍ଟ କ୍ଷେତ୍ରରେ ଡ୍ରାଇଭର ଭାଇମାନେ ଯାଉଥିବେ, ଭୁଲ ହଉ କିମ୍ବା ନ ହଉ, ଆକ୍ସିଡେଣ୍ଟ କ୍ଷେତ୍ରରେ ଡ୍ରାଇଭରକୁ ଯୋଉ ଜନ ଆକ୍ରୋଶରେ ଶିକାର ହେବାକୁ ପଡୁଛି, ତା ପାଇଁ ଗୋଟେ ନୂଆ ନିୟମ ତିଆରି କରାଯାଉ ବୋଲି ଆମେ ଦାବି ରଖୁଛୁ।
କହୁଥିଲେ ଆମର କୋଷାଧ୍ୟକ୍ଷ ସାର୍, କହୁଥିଲେ ଡ୍ରାଇଭର ମାନଙ୍କର ବହୁତ ସମସ୍ୟା ରହିଛି। ବିଗତ ଦିନରେ ଯୋଉ ସରକାର ଅପୋଜିଟରେ ଥିଲେ, ତାଙ୍କେ ଡ୍ରାଇଭର ମହାସଂଘର ସୁବିଧା ଅସୁବିଧା ଛିଡ଼ା ହଉଥିଲେ। କିନ୍ତୁ ଏବେ ସରକାରରେ ଅଛନ୍ତି, ବିଜେପି ସରକାର ଆସିଲା ପରେ ଡ୍ରାଇଭର ମାନେ ଟିକେ ଭାବୁଥିଲେ ଯେ ଆମର କିଛି ସହାୟତା ହବ, ଆମର ବ୍ୟବସ୍ଥା କିଛି କରିବେ ସରକାର। କିନ୍ତୁ ଏଠି ଉଲ୍ଟା ଦେଖିବାକୁ ମିଳୁଛି। ଡ୍ରାଇଭର ମାନେ ଏବେ ମଧ୍ୟ ଅବ୍ୟବସ୍ଥା ଭିତରେ ରହୁଛନ୍ତି। ଡ୍ରାଇଭର ମାନଙ୍କୁ ପ୍ରତ୍ୟେକ ଜାଗାରେ ହଇରାଣ ହରକତ ହେବାରେ ମାନେ ଦେଖିବାକୁ ମିଳୁଛି। ଡ୍ରାଇଭର ମାନଙ୍କର କୌଣସି ସୁରକ୍ଷା ନାହିଁ, ଡ୍ରାଇଭର ମାନଙ୍କୁ କୌଣସି ପ୍ରକାର ବୀମା ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଜି ଡ୍ରାଇଭର ମାନେ ରାତି ଦିନ ଗାଡି ଚଲେଇକିରି ପରିବହନ ବ୍ୟବସ୍ଥା କରୁଛନ୍ତି, ଯାହାଦ୍ୱାରା ଦରଦାମ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ଆମମାନଙ୍କ ପାଖରେ ପହଞ୍ଚୁଛି। ଆଜି ଏତେ କଷ୍ଟ କରି ସେମାନେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଆଜି ସରକାର ଅବହେଳାରେ ରଖିଛନ୍ତି ଏବଂ ଡ୍ରାଇଭର ଭାଇମାନେ ଚାହୁଁଛନ୍ତି ଯେ ତାଙ୍କର ସମସ୍ୟା ଗୁଡାକ, ଯୋଉ ଦାବି ଗୁଡାକ ରହୁଛି, ସରକାର ନିଶ୍ଚିତ ଭାବରେ ଶୁଣନ୍ତୁ। ଆଉ ଆମ ସାମ୍ନାରେ ଅଛନ୍ତି ଆଉ ଜଣେ ସାର୍, ଡ୍ରାଇଭର ସାର୍, ତାଙ୍କୁ ପଚାରିବା। ସାର୍, ଆପଣମାନଙ୍କର ସମସ୍ୟା କଣ କଣ ରହିଛି?
ସମସ୍ୟା ତ ବହୁତ ଗୁଡ଼ାଏ ଅଛି ଯେ ମୁଁ ପ୍ରଥମ କରି ଆମର ମିଡ଼ିଆ ଭାଇମାନଙ୍କୁ ମୁଁ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଆପଣମାନଙ୍କର ଦ୍ୱାରା ସରକାରଙ୍କ ପାଖରେ ପହଞ୍ଚୁ, ଆମମାନଙ୍କର ଦାବି ପୂରଣ ହଉ। ଆଉ ଆପଣମାନଙ୍କର ବହୁତ ଚେଷ୍ଟା ଅଛି ଯେ ଆପଣମାନେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି ଆମକୁ, ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ଆଗାମୀ ଦିନରେ ଆପଣମାନଙ୍କଠୁ ଆଗକୁ ବଢ଼ିବ। ଆମର ଦାବି ତ 7ଟା, ଯାହାକି ବ୍ଲକ ଦାୟିତ୍ୱରେ ଅଛନ୍ତି ଆମର କାଳୀ ଭାଇନା କୋଷାଧ୍ୟକ୍ଷ ଦାୟିତ୍ୱରେ। ଭାଇନା ନିଶ୍ଚିତ ଭାବରେ କହିଲେ, ପୁଣି ମୁଁ ମଧ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଆଉ ଆମର ଦାବି ରହିଲା 7ଟା ଦାବି। 7ଟାରୁ ଗୋଟେ ତ ବିଗତ ପୂର୍ବ ସରକାର ଯିଏ ଥିଲେ, ନବୀନ ସରକାର, ଗୋଟେ ଦାବି ଇନ୍ସୁରାନ୍ସ ବାବଦକୁ ତାଙ୍କେ କରିଛନ୍ତି, ନର୍ମାଲ ଡେଥକୁ 2 ଲକ୍ଷ ଆଉ ଆକ୍ସିଡେଣ୍ଟ କେସ୍କୁ 4 ଲକ୍ଷ ଟଙ୍କା। ଏବେ ମେନ୍ କଥା ହେଲା ଯେ ଅଟୋ ଭାଇମାନଙ୍କ ଯାହା ଶ୍ରମିକ ଭାବରେ ରଖିଛନ୍ତି, ତାଙ୍କୁ ଆମ ବୋର୍ଡରେ ତାଙ୍କୁ ସାମିଲ କରାଯାଉ। ଆଉ ଯୋଉ ଆମେ ଆକ୍ରମଣ ହଉଛୁ, ଯାହାକି ପବ୍ଲିକ ଭୁଲ ଥାଉ କି ନଥାଉ, ଆମ ଉପରେ ହାତ ଉଠେଇକି ଯାହା ଅବ୍ୟବସ୍ଥା କରିକି ରଖୁଛନ୍ତି, ସେଇଟା ଗୋଟେ ବ୍ୟବସ୍ଥା ଦାୟକ କରିକି ଆମକୁ ଯେମିତି ସୁରକ୍ଷିତ ଭାବରେ ଆମେ ଡ୍ରାଇଭର କେମିତି ଆମେ ସୁରକ୍ଷିତ ରହିବୁ, ସେ ବ୍ୟବସ୍ଥା କରାଯାଉ। ପୁଣି 100 କିଲୋମିଟରକୁ ଗୋଟିଏ ଗୋଟିଏ ଆମର ଟର୍ମିନାଲ ହେବା ଦରକାର। ଟର୍ମିନାଲ ଅର୍ଥାତ୍ ଯାହାକି ସେଠି ସବୁ ସୁବିଧା ରହିବା ଦରକାର। ରାସ୍ତାଘାଟରେ କହିଦେଲେ ମାଲିକ ମାନେ କହୁଛନ୍ତି ଯେ ଇଏ ଗୋଟିଏ ଚୋର। ଆମେ ରାତି ଦିନ କଷ୍ଟ କରୁଛୁ, ଅନିଦ୍ରାରେ ରହୁଛୁ।
ଯେତେବେଳେ ନିଦ ଆସୁଛି, ସାଇଡ୍ କଡ଼ରେ ରଖିକି, ରାସ୍ତା ସାଇଡ୍ରେ ରଖିକି ଶୋଇ ପଡ଼ିଲା ବେଳକୁ କୋଉ ଭାଇମାନେ ଆସିକି ଚୋରି କରିକି ପଳଉଛନ୍ତି। କିନ୍ତୁ ସେଇଟା ଡ୍ରାଇଭର ଉପରେ ନିନ୍ଦା ଆସୁଛି। ସେଇ ନିନ୍ଦାଟା ଡ୍ରାଇଭର ଉପରେ ଆସୁଛି, ତୁଇ ନିଜେ ଡ୍ରାଇଭର, ମାଲିକକୁ ଜଣଉନୁ କିଛି ନାହିଁ, ତାପରେ ଡିଜେଲ ଚୋରି କରି ଖାଇଦଉଛୁ, ପୁଣି ବ୍ୟାଟେରୀ ବି ବିକି ଦେଇଛୁ, ତ ଷ୍ଟେପନି ଚୋରି ହେଇଛି, ଷ୍ଟେପନି ବି ଗୋଟେ ଡ୍ରାଇଭର ଉପରେ ହିଁ ଆରୋପ ଲଗାଉଛନ୍ତି। ସେଇଟା ମାନେ ସେଇଥିପାଇଁ ବୋଲିକି 100 କିଲୋମିଟରକୁ ଗୋଟିଏ ଗୋଟିଏ ଆମର ଟର୍ମିନାଲ କରାଯାଉ, ସେଠି ସବୁ ବ୍ୟବସ୍ଥା ଥାଉ, ଭାଇମାନେ, ଡ୍ରାଇଭର ଭାଇ ବନ୍ଧୁମାନେ ଯେମିତି ଯାଇକି ସେଠି ସୁରକ୍ଷିତ ଭାବରେ ରହିବେ। ଆଉ ଯାହା ଆମର ଦାବି ରହିଛି ଆଉ ଗୋଟେ ଯେ ମାସିକ ଆମର ଯେତେବେଳେ 60 ବର୍ଷ ପୁରି ଯାଉଛି, ତ 60 ବର୍ଷ ପରେ ଆମକୁ ଭତ୍ତା ଆକାରରେ ଦିଆଯାଉ ବୋଲିକି ଆମର ଗୋଟେ ଦାବି ରହିଛି। ପୁଣି ଏମିତି ସାତଟା ଦାବି ରଖାହେଇଛି। ସେଥିପାଇଁ ଆଜି ରାଜରାସ୍ତା ସାଇଡରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସିଛୁ। ଆଗକୁ ଯାହା ନିର୍ଦ୍ଦେଶ ଆସିବ ରାଜ୍ୟରୁ, ତାହା ଆମେ ପାଳନ କରିବୁ।
ଦେଖୁଥିଲେ, ଏ ଡ୍ରାଇଭର ସାର୍ ଜଣେ କହୁଥିଲେ, ତାଙ୍କର ବହୁତ ସମସ୍ୟା ଅଛି। ବହୁତ ଦୁଃଖର ସହିତ କହୁଥିଲେ, ଡ୍ରାଇଭର ମାନଙ୍କୁ ଗୋଟେ ସମ୍ମାନ ସହିତ ବଞ୍ଚିବାର ଅଧିକାର ମିଳିବା କଥା। ତାଙ୍କେ ଦିନ ରାତି ପରିଶ୍ରମ କରି ଅର୍ଥନୀତି ଉପରେ ତାଙ୍କର ବହୁତ ପ୍ରଭାବ ପଡୁଛି। ତାଙ୍କେ ପରିବହନ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ କିନ୍ତୁ ଯୋଉ ପ୍ରକାର ସମ୍ମାନ ମିଳିବା କଥା ତାହା ମିଳୁନାହିଁ। ବର୍ତ୍ତମାନ ବୋରିଗୁମ୍ମା ବ୍ଲକର ଡ୍ରାଇଭର ମହାସଂଘର ସଭାପତି ସୁଜିତ କୁମାର ସାହୁ, ତାଙ୍କୁ ପଚାରିବୁ ଯିବା। ସାର୍, ଆପଣଙ୍କର ଏଇ ଯୋଉ ଧାରଣା ଅଛି, ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ ବୋଲି ଭାବୁଛନ୍ତି?
ପ୍ରଥମେ ତ ମୁଁ ଆମର ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର କରୁଛି, ଯାହାକି ଆମର ମିଡ଼ିଆ ବନ୍ଧୁମାନଙ୍କ ପାଇଁ ବୋଲିକି ସରକାର ପାଖରେ କିଛି ବାର୍ତ୍ତା ପହଞ୍ଚି ପାରିବ। ଆଉ ଦେଖନ୍ତୁ, ଆପଣ ଯୋଉ କୋଶ୍ଚିନ୍ କରିଛନ୍ତି, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯୋଉ ଯାଇକି ଆମର ସରକାର ମାନି ନାହାନ୍ତି ଆମ ଦାବି। ଅଲ୍ ଓଡ଼ିଶା ସାରା ସମସ୍ତ ଡ୍ରାଇଭର ଏକ ହେଇକି ଆମେ ଲଢ଼ିବାକୁ ଚେଷ୍ଟା କରୁଛୁ ଆଉ ଶାନ୍ତି ଶୃଙ୍ଖଳା ଭାବେ ବସିକି ଆମେ ପ୍ରୟାସ ଚଲାଇଛୁ। ଯଦି ଆଗକୁ ସରକାର ଯଦି ମାନିବେ ନାହିଁ, ତାହେଲେ ଆହୁରି ବି ଜୋରଦାର ହେବାର ସମ୍ଭାବନା ଅଛି।
ଦେଖୁଥିଲେ, ପ୍ରେସିଡେଣ୍ଟ ସାର୍ କହୁଛନ୍ତି, ଯଦି ସରକାର ଦାବି ପୂରଣ ନ କରନ୍ତି ତେବେ ଆଗକୁ ଜାରି ରହିବ ଏଇ ଆନ୍ଦୋଳନଟା। ଶାନ୍ତିପୂର୍ଣ୍ଣ ଭାବେ ଏବେ ବର୍ତ୍ତମାନ ବସିଛନ୍ତି, କିନ୍ତୁ ଆଗାମୀ ଦିନରେ ଯଦି ତାଙ୍କେ ନ ଶୁଣନ୍ତି ତ ତୀବ୍ରତର ହବ ବୋଲି ତାଙ୍କେ ଚେତାବନୀ ଦଉଛନ୍ତି। ତ ସାର୍, ଡ୍ରାଇଭର ମାନଙ୍କର ବହୁତ କିଛି ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ିକ ସମାଧାନ ଯଦି ହୁଏ, ତାହେଲେ ଆପଣ ଓହରିଯିବେ ବୋଲି ଭାବୁଛନ୍ତି?
ନିଶ୍ଚୟ ସାର୍। ଆମର ଯଦି ଆମେ ବସିଛୁ ଶାନ୍ତିପୂର୍ଣ୍ଣ ଭାବରେ, ଆଉ ଯଦି ଆଜି ଭିତରେ ଯଦି ଆମର ଯାହା ମାଗି ଅଛି ତାହା ଯଦି ପୂର୍ଣ୍ଣ ହେଇଗଲା, ଆମେ ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ଆମେ ଓହରିଯିବୁ ବୋଲି ଆଶା କରୁଛୁ। ଯଦି ସନ୍ଧ୍ୟା ସୁଦ୍ଧା ଯଦି ହଉନାହିଁ, ନେକ୍ସଟ ହେଉଛି ବୋଲେ ତୀବ୍ରତା ହବ ବୋଲି ଆଶା କରୁଛୁ ଆଉ ତୀବ୍ରତା ହବ ମଧ୍ୟ। ଡ୍ରାଇଭର ଏକତା ଆମର ଦେଖେଇବୁ କେତେ ବଳ ଅଛି, ସରକାର ସହିତ ନିଶ୍ଚୟ ଲଢ଼େଇ କରିବୁ ଆମେ। ତେଣୁକରି ସରକାରକୁ ନିବେଦନ କରୁଛୁ, ଯାହାକି ଆମର ଯାହା 7 ଦଫା ଦାବି ଅଛି ତାହା ନେଇ ପୂର୍ଣ୍ଣ କରିବେ, ଯେତେ ଶୀଘ୍ର ପୂର୍ଣ୍ଣ କରିବେ ବୋଲି ଆଶା କରୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଦେଖୁଥିଲେ, ରାଜ୍ୟରେ ଲୋକଙ୍କ ସରକାର ଅଛି। ଲୋକଙ୍କ ସରକାର ଯୋଉ ବିଜେପି ସରକାର ବର୍ତ୍ତମାନ ଅଛି, ସିଏ ସରକାରକୁ ଏମାନେ ନିବେଦନ କରୁଛନ୍ତି ଯେ ଡ୍ରାଇଭର ମାନଙ୍କର ବହୁତ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ଯଥାଶୀଘ୍ର ସମାଧାନ ହଉ। ଆଗାମୀ ଦିନକୁ ତୀବ୍ରତର ହବ ଯଦି ସରକାର ଯଦି ପୂରଣ ନ କରେ। ରାଜ୍ୟରେ ଲୋକଙ୍କ ସରକାର ବିଜେପି ସରକାର ଅଛି, ତ ତାଙ୍କେ ନିବେଦନ କରୁଛନ୍ତି ଯେ ସରକାରଙ୍କୁ ଯଥାଶୀଘ୍ର ଡ୍ରାଇଭର ମାନଙ୍କର ସମସ୍ୟା ଦୂର କରିବାକୁ ଚେଷ୍ଟା କରିବେ ସରକାର। ଯଦି ଆଗାମୀ ଦିନରେ ନ ହୁଏ ତ ପରିବହନ ବ୍ୟବସ୍ଥା ନିଶ୍ଚିତ ଭାବରେ ଠପ୍ ହେଇଯିବ ରାଜ୍ୟରେ। ରାଜ୍ୟରେ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ। ଡ୍ରାଇଭର ମହାସଂଘ ଚେତାବନୀ ଦେଉଛନ୍ତି, ଆଗାମୀ ଦିନରେ ଏହି ଶାନ୍ତିପୂର୍ଣ୍ଣ ଯୋଉ ଧାରଣା ଅଛି ତାହା ତୀବ୍ରତର ହବ। ତେଣୁ ସରକାର ଏ ଡ୍ରାଇଭର ସଂଘ ମାନଙ୍କ, ଡ୍ରାଇଭର ମାନଙ୍କ ପାଇଁ କିଛି ଚିନ୍ତା କରିବା କଥା। ତ ଆପଣ ଦେଖୁଛନ୍ତି କୋରାପୁଟ ଲାଇଭ ବୋରିଗୁମାରୁ। ଧନ୍ୟବାଦ।